ଏଇ ଭିଡ଼ିଓଟି ଯଦି ତମ ଭିତରେ ନିଆଁ ନ ଲଗେଇଛି ନା, ସିଧା ଭିଡ଼ିଓକୁ ଡିସଲାଇକ୍ ମାରିଦିଅ। ଆଉ ଯଦି ନିଆଁ ଲଗେଇଲା ନା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। So let's start the video. ଦୋସ୍ତ, ନିଜ କାମ ପାଇଁ ପାଗଳପନ ଏମିତି ଏକ ବେମାର, ଯାହା କାହାକୁ ବି ଲାଗିଲା ତ ଏହା ସେଇ ବ୍ୟକ୍ତିକୁ ସଫଳ ହେବାକୁ କେହି ମଧ୍ୟ ରୋକିପାରିବେ ନାହିଁ। କାରଣ ଯଦି ମନରେ ନିଆଁ ଆଉ ମୁଣ୍ଡରେ ଜିଦ୍ ଆଉ ଭିତରେ ପାଗଳପନ ଅଛି, ତାହେଲେ ଏକ ସାଧାରଣ ମାଳିର ପୁଅ ବି କ୍ରିଷ୍ଟିଆନୋ ରୋନାଲ୍ଡୋ ବନିପାରିବ। ଯେଉଁଠି ସାଧାରଣ ଲୋକଙ୍କୁ ଆଲାର୍ମ ଉଠାଏ, ସେଇଠି ପାଗଳ ଲୋକଙ୍କୁ ତାଙ୍କର ସ୍ୱପ୍ନ ଉଠାଇଥାଏ। ଇଏ ହେଉଛି ମାଇକେଲ ଫେଲ୍ପସ୍। 2008ରେ ଏହି ବ୍ୟକ୍ତି ସମସ୍ତଙ୍କ ଆଗରେ ଆନାଉନ୍ସ କରିଦେଇଥିଲା କି ନେକ୍ସଟ ଅଲିମ୍ପିକରେ ଆଠଟି ଗୋଲ୍ଡ ମେଡ଼ାଲ ଜିତିବି। ସମସ୍ତେ ତାହାର ବହୁତ ମଜାକ ଉଡ଼ାଇଥିଲେ। ଶେଷରେ ମିଡ଼ିଆ ମଧ୍ୟ ବହୁତ ମଜାକ ଉଡ଼ାଇଲେ। କିନ୍ତୁ ଏହି ବ୍ୟକ୍ତି ଜଣକ ଲୋକଙ୍କ କଥାକୁ ନିଜର ମୋଟିଭେସନ୍ ବନେଇଦେଲେ ଆଉ ନିଜକୁ 12 12 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ଲାଗି ପଡ଼ିଲେ। କିନ୍ତୁ ହଠାତ୍ ଗୋଟିଏ କାର୍ ଆକ୍ସିଡେଣ୍ଟରେ ହାତଟି ଫ୍ରାକ୍ଚର ହେଇଯାଇଥିଲା ଆଉ ଡକ୍ଟର ୟାକୁ ଦେଖି ଅଲିମ୍ପିକରେ ପାର୍ଟିସିପେଟ୍ କରିବା ପାଇଁ ମନା କରିଦେଇଥିଲେ। ବଟ୍ ଏହି ବ୍ୟକ୍ତିର ତ ମୁଣ୍ଡ ଖରାପ ହୋଇଯାଇଥିଲା ଆଉ ନେକ୍ସଟ ଏକ ବର୍ଷ ପର୍ଯ୍ୟନ୍ତ ପାଦରେ ସୁଇମିଂ କରିବା ଶିଖିଲେ ଆଉ 12 12 ଘଣ୍ଟା ପ୍ରାକ୍ଟିସ୍ ଥିବା ହେତୁ ନିଜକୁ ଏତିକି ପରଫେକ୍ଟ ବନେଇଥିଲେ। ଏତିକି ସମସ୍ୟା ଥାଇ ମଧ୍ୟ ଅଲିମ୍ପିକରେ ଏକ ୱାର୍ଲଡ ରେକର୍ଡ଼ ବନେଇ ଆଠଟି ଗୋଲ୍ଡ ମେଡ଼ାଲ ନେଇକି ଆସିଲେ। ଏହାକୁ ହିଁ କୁହନ୍ତି ଜିଦ୍ ଆଉ ଏହାକୁ ହିଁ କୁହନ୍ତି ପାଗଳପନ। ଆଉ ଏମିତି ପାଗଳପନ ଲକ୍ଷରେ ଜଣଙ୍କ ପାଖରେ ଥାଏ। ନିଜର କାମ ପ୍ରତି ପାଗଳପନ ମଣିଷକୁ ଜିରୋରୁ ହିରୋ କରିଦେଇଥାଏ। ସେଥିପାଇଁ ଆଜି ଚା ବିକିବା ବାଲା ଏକ ସାଧାରଣ ପିଲା ଆମର ପ୍ରାଇମ୍ ମିନିଷ୍ଟର ହୋଇଯାଇଛନ୍ତି। ଏଥିପାଇଁ ଯାହା ବି କରିବା ପାଇଁ ଚାହୁଁଛ, ନିଜ ଭିତରେ ଜିଦ୍ ରହିବା ଦରକାର ଏବଂ ତାହା କରିବା ପାଇଁ ପାଗଳ ହୋଇଯିବା ଦରକାର। ତ ଫ୍ରେଣ୍ଡସ୍, ତାପରେ ଦେଖିବେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ତୁମକୁ ସଫଳ ହେବାରେ ରୋକିଦେବ। ଦୋସ୍ତ, ମୁଁ ତୁମକୁ ମୋଟିଭେଟ୍ କରିପାରିବି, କିନ୍ତୁ ଡିସିସନ୍ ନିଜେ ନେବା ପାଇଁ ପଡ଼ିବ। ନିଜର କାମ ପାଇଁ ଆପଣ ପାଗଳ ବନିବେ ନା ନର୍ମାଲ ରହିକି ନର୍ମାଲ ମରିବେ, କମେଣ୍ଟରେ ନିଶ୍ଚୟ କହିବେ। This is Arya from Being Odia. ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Stay inspired and stay fearless. Bye.